ନମସ୍କାର, welcome to my channel E School. ଆଜି ଆମେ ଡିସ୍କସନ୍ କରିବା ଭାଇରସ୍ ଆଉ ଆଣ୍ଟିଭାଇରସ୍ ବିଷୟରେ। ଦେନ୍ ଭାଇରସ୍ ଆଣ୍ଟିଭାଇରସ୍ ଭିତରେ ଡିଫରେନ୍ସ କ'ଣ ଡିସ୍କସନ୍ କରିବା। ତାହେଲେ ଫାଷ୍ଟ ଏବେ ଆରମ୍ଭ କରିବା, ଭାଇରସ୍ କ'ଣ ଆମେ ଜାଣିବା। A computer virus is a software program that has the ability to make copies of itself and to attach itself to other program or files. ତାହେଲେ ଆମେ ଜାଣିଲେ କମ୍ପ୍ୟୁଟର ଭାଇରସ୍ ହେଲା ଗୋଟେ ସଫ୍ଟୱେର୍ ପ୍ରୋଗ୍ରାମ, ଯେଉଁଟାର ତାର ଏମିତି କ୍ଷମତା ଅଛି କି ସେ ତା ନିଜର ଆଉ ଗୋଟେ କପି କରିଦିଏ ଆଉ ଅଲଗା ଫାଇଲ୍ ଗୁଡ଼ିକୁ ଅତି ଶୀଘ୍ର ବହୁତ ଗୁଡ଼ା ଫାଇଲ୍କୁ ସ୍ପ୍ରେଡ୍ କରି ଫାଇଲ୍କୁ କରପ୍ଟ କରିଦିଏ, ଫାଇଲ୍କୁ ଡିଲିଟ୍ କରିଦିଏ। ଆଉ ଗୋଟେ ଜିନିଷ ଆମେ ଜାଣିବା, a virus may or may not be destructive. In some cases, virus can erase data or can corrupt program on the computer. ସେ କହୁଛି କି କେତେ କ୍ଷେତ୍ରରେ ଆମେ ଭାଇରସ୍ ଗୁଡ଼ାକ ବି ପୁରା ଡେଷ୍ଟ୍ରକ୍ଟିଭ୍ ହେଇନଥାନ୍ତି, କିନ୍ତୁ 99% କେସ୍ରେ ଆମର ଭାଇରସ୍ ଗୁଡ଼ିକ ଆମ କମ୍ପ୍ୟୁଟର ଭିତରେ ପ୍ରବେଶ କଲା ମାନେ ଡାଟାକୁ କରପ୍ଟ କରିଦିଅନ୍ତି, ଡାଟାକୁ ଆମର ଡିଲିଟ୍ କରିଦିଅନ୍ତି ପରମାନେଣ୍ଟଲି। ଆମର ଯାହା ବି ଇମ୍ପୋର୍ଟାଣ୍ଟ ଡାଟା ଫାଇଲ୍ ଥିବ, ସବୁକୁ ଡିଲିଟ୍ କରିଦିଅନ୍ତି। Then viruses are written by expert computer programs and are intended to run on computer system without the user's knowledge. ତାହେଲେ ଭାଇରସ୍ ଆମର ପ୍ରୋଗ୍ରାମର ମାନଙ୍କ ଦ୍ୱାରା ଏମିତି ଲେଖା ହେଇଛି କି, ଏକ୍ସପର୍ଟ କମ୍ପ୍ୟୁଟର ପ୍ରୋଗ୍ରାମର ମାନଙ୍କ ଦ୍ୱାରା ଭାଇରସର ପ୍ରୋଗ୍ରାମିଂ ଏମିତି ଲେଖା ହେଇଛି କି ସେ ଆଉ ଗୋଟେ କମ୍ପ୍ୟୁଟର ସିଷ୍ଟମକୁ ଏମିତି ଆଫେକ୍ଟ କରିଦେବ, କେଉଁ ବି ୟୁଜର ଜାଣିପାରିବନି। ୟୁଜରର ୱିଦାଉଟ୍ ନଲେଜରେ, ୟୁଜରର ବିନା ନଲେଜରେ ଗୋଟେ ଭାଇରସ୍ ଗୋଟେ କମ୍ପ୍ୟୁଟର ଭିତରକୁ ଅତି ସହଜରେ ଆସିଯାଇପାରିବ। In the same way that biological virus enter our body and attack certain cells, computer viruses enter a computer system and attach themselves to one item like the startup area or an executable file. ଯେମିତି ଆମର ବାୟୋଲୋଜିକାଲ ଭାଇରସ୍ ଆମର ବଡ଼ିକୁ ଖରାପ କରିଦିଏ, ଆମର ସେଲ୍କୁ ଡ୍ୟାମେଜ୍ କରିଦିଏ, ସେମିତି କମ୍ପ୍ୟୁଟର ଭାଇରସ୍ ଆମର ଷ୍ଟାର୍ଟଅପ୍ ଏରିଆ, ଯେଉଁଠି ମାନେ ଆମର ବୁଟିଂ ସିଷ୍ଟମରେ ରୁହନ୍ତି, ଏକ୍ଜିକ୍ୟୁଟେବଲ୍ ଫାଇଲ୍କୁ ପୁରା କରପ୍ଟ କରିଦିଏ, ଆଉ ଯେଉଁଟାକି ଆମେ ଆମର ୱିଦାଉଟ୍ ନଲେଜରେ ଏଗୁଡ଼ା ସବୁ ହେଇଯାଏ। ତାହେଲେ ଏବେ ଆମେ ଜାଣିବା what does a computer virus do? ତାହେଲେ ଭାଇରସଟା ଆମ ପାଇଁ କ'ଣ କରୁଛି? A virus tries to take control of the computer system it has infected. ସେ ଚାହେଁ ଯେଉଁଗୁଡ଼ାକୁ ଇନଫେକ୍ଟ ପୁରା କରିଛି, ସେ ତାକୁ ତା କଣ୍ଟ୍ରୋଲ ରଖିବ, ତା ନିଜର ଆଉ ଗୋଟେ କପି ତିଆରି କରିଦେବ, ବହୁତ ହାର୍ମଫୁଲ୍ କରିବ। ଗୋଟେ ଅଟୋମେଟିକ୍ ବହୁତ ଗୁଡ଼ା ପ୍ରୋଗ୍ରାମ ଫାଇଲ୍କୁ ଡାଟା ଅଟୋମେଟିକ୍ ଡିଲିଟ୍ କରିଦେବ, ପ୍ରୋଗ୍ରାମ ଫାଇଲ୍କୁ ଆଫେକ୍ଟ କରିଯିବ। This process can happen so quickly. ଆଉ ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ ବହୁତ ଜଲ୍ଦି ହେଇଯାଏ, ଯେଉଁଟାକି ଆମେ କେବେ ଭାବିନଥିବା ଏତେ ଜଲ୍ଦି ହେଇଯିବ। ତ some viruses are programmed to activate themselves at a certain date or time. Such viruses check the system clock continuously and create havoc when the system time or date arrives. ଏମିତି ଗୋଟେ ଭାଇରସ୍ ଅଛି କି ସେ ଗୋଟେ ସିଷ୍ଟମର ମାନେ ସେ ଅଟୋମେଟିକ୍ ଗୋଟେ ଡେଟ୍ ଟାଇମ୍ ଥାଏ, ସେ ଡେଟ୍ ଟାଇମ୍ରେ ଆକ୍ଟିଭେଟ୍ ହେଇଯାଆନ୍ତି। ସେ ସେଇ ଟାଇମ୍ରେ ଅଟୋମେଟିକାଲି ଆକ୍ଟିଭ୍ ହେଇଯାଆନ୍ତି ଆଉ ସବୁ ଡାଟାକୁ ଖରାପ କରିଦିଅନ୍ତି। Viruses can also infect new files created on the infected computer or the content of pen drive or any removable storage media. ତାହେଲେ ଭାଇରସଟା କେମିତି ଇନଫେକ୍ଟ କରନ୍ତି ନ୍ୟୁ ଫାଇଲ୍କୁ? ଆମର ଗୋଟେ ପେନ୍ ଡ୍ରାଇଭ୍ରେ ଯେତେବେଳେ ଡାଟା ନେଉଛି, ଆଉ ଗୋଟେ କମ୍ପ୍ୟୁଟର ଏଣ୍ଟ୍ରି କରୁଛି, ସେଇଥିରୁ ହିଁ ଡ୍ୟାମେଜ୍ କରନ୍ତି ବେଶୀ। ତାହେଲେ what a virus can do? ମାନେ ଭାଇରସ୍ ଆମର କ'ଣ କ'ଣ କରିପାରେ? ତାର different virus do different things. A computer virus could be capable of any of the following. ସେ କମ୍ପ୍ୟୁଟର ଭାଇରସ୍ କିଛି ବି କରିପାରେ। It can infect executable program file such as word processor, spreadsheet, operating system. ତାହେଲେ ମେନ୍ ଆମର ଏକ୍ଜିକ୍ୟୁଟେବଲ୍ ପ୍ରୋଗ୍ରାମ ଯେଉଁଗୁଡ଼ିକ, ଯେମିତି ହେଲା କି ଆମର example word processor, spreadsheet, operating system, ଏଗୁଡ଼ିକୁ ଇନଫେକ୍ଟ କରିଦିଏ। Then it can infect disk by attaching itself to a special program hard disk called boot records. ତାହେଲେ ଆମର hard disk boot system କୁ, boot record କୁ ବି ଇଏ ଆଟାଚ୍ ହେଇଯାଏ, ଯେଉଁଟାକୁ ଇନଫେକ୍ଟ କରିଦିଏ ଆଟାଚ୍ ହେଇକି। Then it can infect files that are attached to email messages. ଆମର ଇମେଲରେ ବି ମଧ୍ୟ ଇମେଲକୁ ହ୍ୟାକ୍ କରିଦିଏ, ଇମେଲକୁ ଇନଫେକ୍ଟ କରେ, ଇମେଲର କପି ଅଟୋମେଟିକ୍ ଅଲଗା କେଉଁଠିକୁ ସେଣ୍ଡ କରିଦିଏ, ଇମେଲକୁ ହ୍ୟାକ୍ କରିଦିଏ, ଇମେଲକୁ ଆମେ ଓପନ୍ କରିପାରୁନି, ଏଇ ଟାଇପ୍ର କରିପାରିବାନି। ତ ଏମିତି ଏଇ ଟାଇପ୍ର ଭାଇରସ୍ ଆମକୁ ପ୍ରୋବ୍ଲେମ୍ କରେ। It can spread from one computer to another. ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ବହୁତ ଜଲ୍ଦି ସ୍ପ୍ରେଡ୍ କରିଯାଏ। ତାହେଲେ ଆମେ କ'ଣ, what a virus can not do? କ'ଣ କରିପାରିବନି? It can not infect files on write protected disk CD, ROM. ତାହେଲେ ଆମର ରାଇଟ୍ ଯେଉଁଥିରେ ଆମେ କରୁଛେ ଡାଟାକୁ, ଯେମିତି ଆମର CD, DVD, ଏଗୁଡ଼ିକୁ ଇନଫେକ୍ଟ କରିପାରେନି। It can not infect computer hardware such as monitors, keyboard. Monitor, keyboard ଏଗୁଡ଼ିକୁ ମଧ୍ୟ ଇନଫେକ୍ଟ କରିପାରେ ନାହିଁ। It can only infect the software. Software ଗୁଡ଼ିକୁ ହିଁ ଇନଫେକ୍ଟ କରେ।
ଦେନ୍ ଆମେ କହିବା ଯଦି ଆମର କେମିତି ଆମେ ଜାଣିବା ଆମ କମ୍ପ୍ୟୁଟର ଭାଇରସ୍ ଆଟାକ୍ ହେଇଛି ବୋଲି। Here are some of the most common signals of a virus attack. The computer run slower than normal. ଆଗରୁ ଯେମିତି ରନ୍ କରୁଥିବ ତାଠୁ ସ୍ଲୋ ହେଇଯିବ। Then application take longer to load or do not work properly. Application ବି ବହୁତ ଟାଇମ୍ ଲାଗିବ ଲୋଡ଼୍ ହେବା ପାଇଁ। ଆମେ ଓପନ୍ କଲା ମାନେ ସାଙ୍ଗେ ସାଙ୍ଗେ କିଛି ବି ୱାର୍କ କରିବନି, କେଉଁ ବି ଆପ୍ଲିକେସନ୍ ଇମିଡ଼ିଏଟଲି ଓପନ୍ ହେବନି। ଅନୟୁଜୁଆଲ୍ ଏରର୍ ମେସେଜ୍, କିଛି ଅନୟୁଜୁଆଲ୍ ଏରର୍ ମେସେଜ୍ ଯେଉଁଟା ଆସିବ ସ୍କ୍ରିନ୍କୁ, ସେଟା ବି ଏରର୍ ମେସେଜ୍ ଅଟୋମେଟିକ୍ ଯିବନି। You notice change in file size. File size automatic ବଢ଼ିଯାଇଥିବ କମିଯାଇଥିବ। You notice that the hard disk has some files that it had earlier. ଆମେ ଦେଖିବା କି ହାର୍ଡ଼ ଡିସ୍କର ଯେଉଁ ଫାଇଲ୍ ଗୁଡ଼ା ଆଗରୁ ନଥିଲା, ଏବେ ଆସିଯାଇଥିବ। The computer often freezes or stop responding. Automatic computer respond କରିବା ବନ୍ଦ କରିଦେବ, ବନ୍ଦ, ଅଟୋମେଟିକ୍ ବନ୍ଦ ହେଇଯିବ। The computer restart on its own. Automatic restart ହେଇଯିବ। You see distorted menu and dialog box. ଆମେ ଦେଖିବା ଯେ ଅଟୋମେଟିକ୍ ଗୋଟେ ଡାଇଲଗ୍ ବକ୍ସ ଓପନ୍ ହେଇଯାଇଥିବ। ତାହେଲେ ଆମେ ଏବେ ଜାଣିବା how does a computer virus spread. ଏବେ କମ୍ପ୍ୟୁଟର ଭାଇରସ୍ କେମିତି ସ୍ପ୍ରେଡ୍ କରେ ଜାଣିବା। Computer viruses spread from one computer to another by the transfer of infected data through email, pen drive or other sources. ତାହେଲେ ଆମେ ଜାଣିଲେ କମ୍ପ୍ୟୁଟର ଭାଇରସ୍ ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ସ୍ପ୍ରେଡ୍ କରେ ଭାୟା କେଉଁ କେଉଁ ଦ୍ୱାରା ସେ ଆସେ? ଇମେଲ୍ ଦ୍ୱାରା, ପେନ୍ ଡ୍ରାଇଭ୍ ଦ୍ୱାରା, ଅଦର ସୋର୍ସେସ୍। ତାହେଲେ ମେନ୍ ଆମେ ଜାଣିଲେ ପେନ୍ ଡ୍ରାଇଭ୍ ଗୋଟେ ଆମ ଇମେଲ୍, ପେନ୍ ଡ୍ରାଇଭ୍ ଏଇଗୁଡ଼ାକ ଆମର ଗୋଟେ କମ୍ପ୍ୟୁଟରରୁ ଇନଫେକ୍ଟେଡ଼ ଭାଇରସ୍, ଯେଉଁଠି ଭାଇରସ୍ ଆଟାକ୍ ହେଇଥିବ, ଇନଫେକ୍ଟ ହେଇଥିବ, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଏ କେବଳ ଇମେଲ୍, ପେନ୍ ଡ୍ରାଇଭ୍ ଏଇ ଦ୍ୱାରା ହିଁ ଆସିଯାଏ। ତାହେଲେ ଏବେ ଆମେ ଭାଇରସ୍ ବିଷୟରେ ଜାଣିଲେ। ଏବେ ଜାଣିବା କେତୋଟି ଯଦି ଭାଇରସ୍ର ଏକ୍ଜାମ୍ପଲ୍ କିଏ ଆମକୁ ପଚାରିବ, ଭାଇରସ୍ କେତେଟା ନାମ କୁହ, ତାହେଲେ example of computer virus are I love you virus, Trojan horse, ଏଗୁଡ଼ିକ ଗୋଟେ ଗୋଟେ ଭାଇରସ୍। ତାହେଲେ ଏବେ ଆମେ ଭାଇରସ୍ ବିଷୟରେ ଜାଣିଲେ, ଭାଇରସ୍ କେମିତି ଇନଫେକ୍ଟ କରେ ଜାଣିଲେ, how does a virus spread ଜାଣିଲେ। ତାହେଲେ ଏବେ ଆମେ ଦେଖିବା କି ପ୍ରିଭେଣ୍ଟିଂ ଯଦି ଦେଖିବା, restrict access to your system both offline and online. ଆମେ ସବୁବେଳେ ରେଷ୍ଟ୍ରିକ୍ସନ୍ ରଖିଥିବା ଅଫଲାଇନ୍, ଅନଲାଇନ୍, ଯେମିତି ଆମ ସିଷ୍ଟମ୍ ଛଡ଼ା ଆଉ କେହି ୟୁଜ୍ କରିପାରିବେନି। Allow only trusted user. ଯେଉଁମାନଙ୍କ ଉପରେ ବିଶ୍ୱାସ ଥିବ ତାକୁ ଆଲାଉ କରିବା। Install and use antivirus software. Then scan the file. ଫାଇଲ୍କୁ ସବୁବେଳେ ସ୍କାନ୍ କରିବା। Never click on a link attachment in an email unless the email is from a trusted source. ଯେତେବେଳେ ଆମେ ଦେଖୁଛେ ଇମେଲ୍ ଅଲଗା କେଉଁ ସୋର୍ସରୁ ଆସିଛି, ତା ଇମେଲ୍ ID ଠିକ୍ ନାହିଁ, ଆମେ ଜାଣିନେ ସେଟା ସ୍ପାମ୍ ମେଲ୍, ତାକୁ କେବେ ଓପନ୍ କରିବାନି। Install an antivirus spyware, install a firewall. ତାହେଲେ ଆମେ ଏଇଗୁଡ଼ାକ କରିକି ଆମର ଭାଇରସ୍ ଇନଫେକ୍ସନ୍କୁ କମେଇ ପାରିବା। ତାପରେ ଆମେ ଦେଖିବା ଆଣ୍ଟିଭାଇରସ୍ କ'ଣ। ଆଣ୍ଟିଭାଇରସ୍ ବିଷୟରେ ଜାଣିବା। Antivirus software refers to application design to detect and remove virus from the computer. ତାହେଲେ ଆମେ ଆଣ୍ଟିଭାଇରସ୍ ସଫ୍ଟୱେର୍ କହିଲେ ଜାଣିବା ସେଟା ଗୋଟେ ଏମିତି ଆପ୍ଲିକେସନ୍ ଡିଜାଇନ୍ ହେଇଛି ଯେଉଁଟାକି ଆମର ଭାଇରସ୍କୁ ରିମୁଭ୍ କରିଦିଏ। କମ୍ପ୍ୟୁଟରର ଭାଇରସ୍ ଆଫେକ୍ଟ ଯେଉଁ ହେଇଥାଏ ତାକୁ ସେ ରିମୁଭ୍ କରେ ସିଷ୍ଟମରୁ। However, certain types of viruses are difficult to remove and the files damaged by them may be lost forever. But certain type of ଏମିତି ଗୋଟେ କିଛି ଭାଇରସ୍ ଅଛନ୍ତି ଯେଉଁଗୁଡ଼ିକ କି ଆମ ସିଷ୍ଟମକୁ ପରମାନେଣ୍ଟଲି ଡ୍ୟାମେଜ୍ କରିଦିଅନ୍ତି, ସେ ଲଷ୍ଟ କରିଦିଅନ୍ତି। ଆମେ ତାକୁ ଆଉ କେବେ ବି ଆଣ୍ଟିଭାଇରସ୍ ଦ୍ୱାରା ବି ତାକୁ ରିକଭରି କରିପାରିବା ନାହିଁ। Whenever the computer system start up, the antivirus software starts automatically and keeps a check on the entire internet traffic and on every file that is opened or run. ଆମେ ଯେତେ ଯଦି କମ୍ପ୍ୟୁଟର ଆଣ୍ଟିଭାଇରସ୍ ଗୋଟେ ଆମ ପାଖରେ ଆମ ସିଷ୍ଟମରେ ଇନଷ୍ଟଲ୍ ହେଇଛି, ଆମର ଯେତେବେଳେ ଆମେ ସିଷ୍ଟମଟିକୁ ଷ୍ଟାର୍ଟ କରିଦେଉଛେ, କମ୍ପ୍ୟୁଟର ସିଷ୍ଟମଟିକୁ, ଆଣ୍ଟିଭାଇରସଟା ଅଟୋମେଟିକାଲି ଷ୍ଟାର୍ଟ ହେଇଯିବ ଆଉ ଚେକ୍ କରିବ ପୁରା ଇଣ୍ଟରନେଟ୍ ଟ୍ରାଫିକକୁ ଆଉ ସବୁ ଫାଇଲ୍, ଯେତେ ଗୁଡ଼ିଏ ଫାଇଲ୍ ଆମେ ଓପନ୍ କରୁଛେ, ସବୁଗୁଡ଼ିକ ଦେଖିବ ସେ ଠିକ୍ ଅଛି କି ନାହିଁ। It detects a virus, it will try to remove the virus. ସେ ସବୁବେଳେ ଡିଟେକ୍ଟ କରେ କେଉଁଠି ଭାଇରସ୍ ଥିବ ଆଉ ତାକୁ ଟ୍ରାଏ କରେ ରିମୁଭ୍ କରିବା ପାଇଁ। ତ necessary points, the below necessary points for an antivirus program to be effective. The certain points are very effective. So let us start. It is should run in the background at all times. ସବୁବେଳେ ଆମର କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡରେ ସେଟା ଚାଲିଥାଏ। It should be updated regularly. ଆମେ ସବୁବେଳେ ତାକୁ କମ୍ପ୍ୟୁଟରରେ ସିଷ୍ଟମରେ ରନ୍ କରିବା ଉଚିତ। Then it should be updated regularly. ସବୁ ଅପଡେଟେଡ୍ କରିବା ଦରକାର ରେଗୁଲାରଲି, ଯେହେତୁ ଯଦି ନ୍ୟୁ ଭର୍ସନ୍ କିଛି ଆସିବ କମ୍ପ୍ୟୁଟର ଭାଇରସର, ସେ ତାକୁ ବି ଇରେଜ୍ କରିପାରିବ। It should have the capability to scan email attachment and files. ତାର କାପାବିଲିଟି ଥିବା ଦରକାର, ଯେମିତି ଗୋଟେ ଆମେ ଏତେ ଭଲ ଆଣ୍ଟିଭାଇରସ୍ ରଖିଥିବା କି ଯାହାର କ୍ୟାପାବିଲିଟି ଥିବ, କ୍ଷମତା ଥିବ, ସେ ଇମେଲ୍ ଆଟାଚମେଣ୍ଟକୁ ମଧ୍ୟ ଆମର ରିମୁଭ୍, ଯାହା ବି ଭାଇରସ୍ ଆଫେକ୍ଟ କରିଥିବ ତାକୁ ଡିଟେକ୍ଟ କରିପାରିବ ଆଉ ରିମୁଭ୍ କରିପାରିବ। The user should run full disk scan periodically. ତାହେଲେ ଗୋଟେ ୟୁଜର୍ ସବୁବେଳେ ତାର ଫୁଲ୍ ସ୍କାନ୍ କରିବା ଦରକାର। ଦେନ୍ ତାହେଲେ ପପୁଲାର ଆଣ୍ଟିଭାଇରସ୍ ନାଁ କେତେଟା ଆମେ ଏବେ ଜାଣିବା। ଯେମିତି ଆମର ଭାଇରସ୍ର ଏକ୍ଜାମ୍ପଲ୍ ଆମେ I love you, Trojan horse କହିଲେ, ସେମିତି ଆଣ୍ଟିଭାଇରସ୍ର ଏକ୍ଜାମ୍ପଲ୍ କ'ଣ କ'ଣ ଆଣ୍ଟିଭାଇରସ୍ ଆମର ଅଛି? McAfee Virus Scan, Norton Antivirus, Kaspersky Antivirus, Quick Heal Total Security Antivirus, Microsoft Security Essential Antivirus. ତାହେଲେ ଏଗୁଡ଼ିକ ସବୁ ଆମର ଆଣ୍ଟିଭାଇରସ୍ର ନେମ୍। ଏବେ ତାହେଲେ ଆମେ ତ ଜାଣିଲେ, ଭାଇରସ୍ ଆଣ୍ଟିଭାଇରସ୍ ବିଷୟରେ ନଲେଜ ହେଇଗଲା। ବାସ୍, ଏବେ ଡିଫରେନ୍ସିଏସନ୍ ଦେଖିବା, ଭାଇରସ୍ ଆଉ ଆଣ୍ଟିଭାଇରସ୍ ଭିତରେ କ'ଣ ସବୁ ପାର୍ଥକ୍ୟ ରହିଛି। ତାହେଲେ ଏବେ ଦେଖିବା, virus is the bug or program that damage the computer and meant for destruction, while antivirus is solution to it. ତାହେଲେ ଏବେ ଫାଷ୍ଟରୁ ଆମେ ପଢ଼ିଥିଲେ, ଭାଇରସଟା ହେଉଛି ଗୋଟେ ଏରର, ଗୋଟେ ଏମିତି ଗୋଟେ ପ୍ରୋଗ୍ରାମ ଯେଉଁଟାକି ଆମ କମ୍ପ୍ୟୁଟର ସିଷ୍ଟମକୁ ଡ୍ୟାମେଜ୍ କରିଦିଏ, ଆମ ପାଇଁ ଡେଷ୍ଟ୍ରକ୍ସନ୍, ସେଟା କ୍ଷତି ପହଞ୍ଚାଏ। ବଟ୍ ଆଣ୍ଟିଭାଇରସ୍ କେସ୍ରେ କ'ଣ ହେଉଛି? ସେଟା ଆମ ପାଇଁ ସଲ୍ୟୁସନ୍, ଆମର ଭାଇରସକୁ ସିଏ ଆମଠୁ ଡିଲିଟ୍, ରିମୁଭ୍ କରିଦିଏ, କାଢ଼ିଦିଏ। Then virus is unwanted and not welcomed. ଭାଇରସକୁ କେବେ କେହି ଚାହାନ୍ତିନି, ତାକୁ କେବେ କେହି ସ୍ୱାଗତ କରନ୍ତିନି। Virus can multiply from one computer to others. ଭାଇରସଟା multiply ହେଇଯାଏ, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଗଲେ ସେ ବଢ଼େଇ ଚାଲେ ତାର ପ୍ରୋଗ୍ରାମ ଫାଇଲକୁ, ଗୋଟେରୁ ଅଧିକାକୁ ଇନଫେକ୍ଟ କରିଦିଏ, ନିଜକୁ ମଲ୍ଟିପ୍ଲାଏ କରିଦିଏ, ବହୁତ ଗୁଣା ଅଧିକା କରିଦିଏ। Virus is meant for the benefit of the transmitter. ତାହେଲେ କେବଳ ବେନିଫିଟ୍ ହେଲା ଟ୍ରାନ୍ସମିସନ୍ ପାଇଁ ସେ ବେନିଫିଟ୍, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଟ୍ରାନ୍ସମିସନ୍ ତାର ହେଇଯାଏ। ତାହେଲେ ଏବେ ଦେଖିବା ଆଣ୍ଟିଭାଇରସ୍ କେସ୍ରେ କ'ଣ ହେଉଛି। Antivirus is a program or software that prevents the computer from damage of virus. ତାହେଲେ ଆଣ୍ଟିଭାଇରସଟା ଆମର ଗୋଟେ ଏମିତିଆ ସଫ୍ଟୱେୟାର ପ୍ରୋଗ୍ରାମ ଯେଉଁଟାକି କମ୍ପ୍ୟୁଟର ଡ୍ୟାମେଜରୁ ଆମକୁ ରକ୍ଷା କରୁଛି। Antivirus is always welcomed. ଯେହେତୁ ସେ ଆମକୁ ସବୁ ଡ୍ୟାମେଜରୁ ରକ୍ଷା କରୁଛି, ଆମର ଏତେ ସୁରକ୍ଷାକାରୀ, ତ ଆମ ପାଇଁ ସବୁବେଳେ ସେ ସ୍ୱାଗତ ଯୋଗ୍ୟ। Antivirus is always welcomed. Antivirus is not multiplied from one computer to others. ଯଦି ଆଣ୍ଟିଭାଇରସ୍ ଆମେ ଇନଷ୍ଟଲ୍ କଲେ, ସେଟା ସେ ଗୋଟେ ସିଷ୍ଟମରେ ହିଁ ରହିଲା, ସେ ମଲ୍ଟିପ୍ଲାଏ ହେଇଯିବନି ଆଉ ବହୁତ ଗୁଣା ହେଇଯିବନି ଆଉ ଗୋଟେ ସିଷ୍ଟମକୁ ଗଲେ। Antivirus is meant for the benefit of the receiver of the virus. ତାହେଲେ ଆଣ୍ଟିଭାଇରସ୍ ସମସ୍ତଙ୍କ ପାଇଁ ନିହାତି ଦରକାର, ଯେଉଁଟାକି ବେନିଫିଟ୍ ଗୋଟେ ଭାଇରସ୍ ଦୂରେଇବା ପାଇଁ ଗୋଟେ ରିସିଭର ପାଇଁ ବେନିଫିଟ୍ ଏଇଟା ଆଣ୍ଟିଭାଇରସଟା। ତାହେଲେ ଆମେ ଆଜି ଭାଇରସ୍ ଆଣ୍ଟିଭାଇରସର ଡିଫରେନ୍ସ ସବୁ ଜାଣିଲେ, ଭାଇରସ୍ କ'ଣ ଜାଣିଲେ, ତାର ଯେତେ ଗୁଡ଼ିଏ ଏକ୍ଜାମ୍ପଲ୍, ଭାଇରସ୍ କେମିତି ଇନଫେକ୍ଟ କରେ, ଭାଇରସକୁ କେମିତି କାଢ଼ି ପାରିବା, ଡିଟେଲ୍ସ ଜାଣିଲେ। ତାହେଲେ ମୋ ନେକ୍ସଟ ଭିଡ଼ିଓରେ ମୁଁ ଆହୁରି କମ୍ପ୍ୟୁଟରର storage device, like input devices, types of input device, types of output devices ସବୁ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ମୁଁ କମ୍ପ୍ୟୁଟରର ସବୁ ୱାର୍ଡ଼ ଗୁଡ଼ିକୁ ଓଡ଼ିଆରେ ହିଁ ଡେଲିଭରି କରୁଛି, ତ ବହୁତ ଭଲ ହେବ ତୁମେମାନେ ସବୁ ବୁଝିବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର। ଧନ୍ୟବାଦ।